ଷ୍ଟିୟରିଂ ବନ୍ଦ ଆନ୍ଦୋଳନ ନିଷ୍ପତ୍ତି ଅରୁଚିକର। ପ୍ରକୃତ ଡ୍ରାଇଭରଙ୍କୁ ନେଇ ରାଜ୍ୟରେ ଥିବା ବହୁ ସଂଗଠନ ଏହି ନିଷ୍ପତ୍ତି ସହ ସହମତି ନୁହନ୍ତି। ଆସନ୍ତାକାଲି ଅଟୋ ବନ୍ଦ ଲାଗି ଯେଉଁ ସଂଗଠନ ଆହ୍ବାନ ଦେଇଛନ୍ତି, ସେମାନଙ୍କ ସହ ସାମିଲ ହେବନି ଓଡିଶା ଅଟୋ ଚାଳକ ମହାସଂଘ। ଏନେଇ ସୂଚନା ଦେଇଛନ୍ତି ସାଧାରଣ ସମ୍ପାଦକ ପଦ୍ମନ ସାମଲ। ସେ କହିଛନ୍ତି, ପୂର୍ବ ଭଳି ଆଜି ମଧ୍ୟ ହିଂସାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବାର ନଜିର ରହିଛି। ନିଜର ଦୁର୍ଗ ଭୁଶୁଡ଼ିବା ଆଶଙ୍କା କରି ସଂଘ ଯେଉଁ ଏକତରଫା ନିଷ୍ପତ୍ତି ନେଇଛି, ତାକୁ ବୁଦ୍ଧିଜୀବୀ ମହଲରେ କେହି ଗ୍ରହଣ କରିବେନି। ଆନ୍ଦୋଳନ ସମୟରେ ଅନ୍ୟ ସଂଗଠନର ସଦସ୍ୟଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରାଯାଇଛି। ସରକାର ଦାବି ପୂରଣ ପାଇଁ କାମ କରୁଥିବା ବେଳେ ସେମାନେ ମନ ଇଚ୍ଛା ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରେ ଅଟୋ ଚାଳକ ସଂଘ ସମର୍ଥନ ଦେବା କିମ୍ବା ଆଉ କାହାର ସମର୍ଥନ ପ୍ରସଙ୍ଗ ମିଥ୍ୟା। ଡ୍ରାଇଭରଙ୍କ କ୍ଷେତ୍ରରେ ଏକ କଲ୍ୟାଣ ବୋର୍ଡ ଗଠନ ନେଇ ସରକାର ଚିନ୍ତା କରୁଥିବା ବେଳେ ଏଭଳି ଆନ୍ଦୋଳନ ଅଯୁକ୍ତିକର। ଭଗବାନ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସବୁ ଦାବି ଯୁକ୍ତିକର ନୁହେଁ କି ସବୁ ରାଜ୍ୟ ସରକାରଙ୍କ ଅଧୀନରେ ନୁହେଁ। ବହୁ ଦାବି କେନ୍ଦ୍ର ସରକାରଙ୍କ ଅଧୀନରେ। ଗୋଟିଏ ଦୁଇଟି ଦାବିକୁ ବାଦ୍ ଦେଲେ ସବୁ ଦାବି ହାସ୍ୟାସ୍ପଦ। ସରକାରୀ କର୍ମଚାରୀଙ୍କୁ ପେନ୍ସନ୍ ବ୍ୟବସ୍ଥା ନଥିବା ବେଳେ ଡ୍ରାଇଭରମାନଙ୍କ ପେନ୍ସନ୍ ଦାବି କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଛି ବୋଲି ସେ କହିଛନ୍ତି।
ଯେହେତୁ ଡ୍ରାଇଭର ସମାଜ ପାଇଁ ଯେଉଁ ଉଦ୍ଧାର ପାଇଁ କହିଛନ୍ତି, ନିହାତି ପ୍ରକାର ଆମେ ବି ସମର୍ଥନ କରିଥିଲୁ। କିନ୍ତୁ ଯେହେତୁ ସ୍କୁଲ ପରୀକ୍ଷା ଚାଲିଛି, ଫାଇନାନ୍ସିଆଲ ଇୟର ଚାଲିଛି, ଆମେ ବିରୋଧ, ଆମେ ସମର୍ଥନ କରିକି ମଧ୍ୟ ଆମେ ଚଲେଇବାକୁ ବାଧ୍ୟ ହେଲୁ। ଯେହେତୁ ଆମର ଫାଇନାନ୍ସିଆଲ ଚାଲିଛି, ଯେହେତୁ ଗୋଟେ କିସ୍ତି ନଦେଲେ କି ଗୋଟେ ଇଏ ହେଲେ ଗାଡ଼ି ଭିଡ଼ା ହେଇଯିବ। ଆଉ ଯେହେତୁ ସ୍କୁଲ ପିଲାଙ୍କର ପରୀକ୍ଷା, ସ୍ୱାର୍ଥ ଦେଖିକି ବା ଜନସାଧାରଣଙ୍କ ସ୍ୱାର୍ଥ ଦେଖିକି ଆମେ ଏଠି ବାଧ୍ୟ ହେଲୁ ଗାଡ଼ି ଚଲେଇବା ପାଇଁ। ଆମେ ଡିସିପିଙ୍କି ୱିଥ୍ ଟ୍ରାଫିକ୍ ସମସ୍ତଙ୍କୁ ଜଣାଇ ଦେଇଥିଲୁ ଯେ ଆମ ସୁରକ୍ଷା ପାଇଁ ଦିଆ ପାଇଁ। ଯେହେତୁ ଡ୍ରାଇଭର ପାଇଁ ଯଦି ଜଣେ ସମାଜର ଉଦ୍ଧାର କରିବାକୁ ଚାହୁଁଛି, ପ୍ରତ୍ୟେକ ଡ୍ରାଇଭର ଦୁଃଖ ଜାଣିବା ଦରକାର। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁଭଳି ଅପ୍ରୀତିକର ସୃଷ୍ଟି ହେଇଛି ବା ଡ୍ରାଇଭର ସମାଜ ବି କଳଙ୍କିତ କଲା ଭଳି ଯେଉଁଭଳି କାମ କରିଛନ୍ତି ଯେ ଆପଣମାନେ ହାତ ଯୋଡ଼ିକି ବା ଫୁଲ ଦେଇକି ତାଙ୍କୁ ଅନୁରୋଧ କରିପାରିବେ ବା ତାଙ୍କୁ ଇଏ କରିପାରିବେ, କିନ୍ତୁ ଜଣଙ୍କୁ ସିଲଟ ପ୍ଲେଟ୍ରେ ଧରିକି କହିବେନି ଯେ ଡ୍ରାଇଭର ସମାଜ ଯେଉଁ ଡ୍ରାଇଭର ପାଇଁ ମୁଁ କଳଙ୍କିତ। ଏ ଅଧିକାର କିଏ ଦେଲା? ଯିଏ ଗୋଟେ ଦୋଷୀ ସାବ୍ୟସ୍ତ ହେଇଥିବ, ତାକୁ ଥାନାରେ ପ୍ଲେଟ୍ ଧରାଯାଏ। ଜଜ୍ ଯେତେବେଳେ ଗୋଟେ ରାୟ ଶୁଣାଯାଏ, ତା ପାଇଁ ସବୁ ତାର ଡିଟେଲ୍ ପୁରା ତାର ତଥ୍ୟ ଦରକାର। ଗୋଟେ ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ କରିବାକୁ ତାଙ୍କୁ ଅଧିକାର କିଏ ଦେଲା? 30 ଲକ୍ଷ ଡ୍ରାଇଭର ଅଛନ୍ତି, 3 ଲକ୍ଷ ଡ୍ରାଇଭର ଧର୍ମଘଟରେ ଅଛନ୍ତି, ଆଉ 70 ଲକ୍ଷ, ଆଉ 27 ଲକ୍ଷ ଡ୍ରାଇଭର ରହିଲେ। କିଏ କିଏ ଗାଁ ଗହଳି ରହିଲା, କିଏ ଛୋଟ ଛୋଟ ମୋବାଇଲ ଅଛି, କିଏ ଧର୍ମଘଟ ବୋଲି ଜାଣିନି। ମୁଁ ହଠାତ୍ ଆସିଲି, ମୋ ଫ୍ୟାମିଲି ଧରିକି ମୋତେ ଓହ୍ଲେଇବ, ମୋତେ ଗାଳି କରିବ, ମୋ କଲର୍ ଧରିବ ଆଉ ମୋତେ ପ୍ଲେଟ୍ ଧରିକି ଠିଆ କରିବ ଯେ ତମେ ଡ୍ରାଇଭର ସମାଜ ପାଇଁ କଳଙ୍କିତ। କିଏ ଅଧିକାର ଦେଲା? ଆମର ଆତ୍ମାକୁ ବାଧିଲା ଯେ ନାଇଁ, ବାଧ୍ୟ ହେଲୁ। ଆମର ଫେର ସବୁ ଯାକ ଅଟୋ ଚାଳକ, ପ୍ରାୟ ଅଟୋ ଚାଳକ, ଯଦି ତୁମେ ଅଟୋ ଚାଳକଙ୍କୁ ଯଦି ଡ୍ରାଇଭର ମାନୁଛ, ତ କେଉଁ ହିସାବରେ ଏଇଭଳିଆ କାମ ତୁମେ କଲ? ତେଣୁ ବାଧ୍ୟ ହେଲୁ ଆଜି ଆମେ କାଲି ଏଇଭଳି ଷ୍ଟେପ୍ ନେବା ପାଇଁ।
କ'ଣ ଷ୍ଟେପ୍ ନେବେ?
ଆମେ ବର୍ତ୍ତମାନ କାଲି ଆମେ ସମସ୍ତେ ଏକାଠି ହେବୁ। ଏକାଠି ହେଇକି ଡିଜିଙ୍କ ପାଖକୁ ଯିବୁ। ଯଦି ଡିଜି ପାଖକୁ ଯିବୁ ନା, ଆଜି ଯଦି ଆଲୋଚନା ହେଲା ତ ଭଲ କଥା, ନାଇଁ ଯଦି ଆମକୁ ଠିକ୍ରେ ଉତ୍ତର ନା, ଆମେ ବି ଚାହୁଁଛୁ ଯେ ଆମେ ବି କାଲି ଦାବି ସରକାରଙ୍କ ପାଖରେ ଦାବି କରିବୁ ଯେ ଆଇଦର ଯେଉଁମାନେ ଏଭଳି କାମ କରିଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଆଉ ଯିଏ ମୁଖିଆ ଅଛି, ଯେଉଁ ମୁଖିଆ ଯିଏକି ଓଡ଼ିଶାକୁ ଦୁଇ ଭାଗ କରିବ ବୋଲି ଚିନ୍ତା କରିଛି ବା ଅଖଣ୍ଡ ଓଡ଼ିଶାକୁ ଦୁଇ ଭାଗ କରିବାକୁ ଷଡ଼ଯନ୍ତ୍ର କରିଛି, ତାକୁ ବି ଆରେଷ୍ଟ କରାଯାଉ। କେଉଁ ଆଧାରରେ କଙ୍ଗାରୁ କୋର୍ଟ ଏଇ ରାଜ୍ୟରେ ଆମର ଚାଲିଲା?